ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜିର ଏ ଆନ୍ତର୍ଜାତୀୟ ପରିବାର ଦିବସ ଉପଲକ୍ଷେ ପରିବାର ମଧ୍ୟରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବାପା, ମା, ଅଜା, ଆଈଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ। ପରିବାର ହେଉଛି ସମାଜର ପ୍ରଥମ ଏକକ। ଏହା ହେଉଛି ମଣିଷ ଜାତି ପାଇଁ ପରମେଶ୍ୱରଙ୍କର ଏକ ମହାନ ଦାନ। କାରଣ ମଣିଷ ଶିଶୁଟିଏ ହୋଇ ପରିବାର ମଧ୍ୟରେ ଜନ୍ମଗ୍ରହଣ କରେ, ପରିବାର ମଧ୍ୟରେ ଲାଳିତ ପାଳିତ ହୁଏ, କଥା କହିବା ଶିଖେ ଏବଂ ମଣିଷ ସମାଜରେ ଚଳିବା ପାଇଁ ତାଲିମ ପ୍ରାପ୍ତ ହୁଏ। ତେଣୁ ମଣିଷ ସମାଜ ପାଇଁ ପରିବାରର ଆବଶ୍ୟକତା ଯଥେଷ୍ଟ ଅଧିକ। ପରିବାର ମଧ୍ୟରେ ବାପା, ମା, ପୁଅ, ଝିଅ, ଅଜା, ଆଈ, ନାତି, ନାତୁଣୀ ରହିଥାନ୍ତି। ପୁଅ ଝିଅଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଭାଇ ଭଉଣୀ ସମ୍ପର୍କ ବୋଲି କୁହାଯାଏ। ଭାଇ ଭାଇ ମଧ୍ୟରେ ବଡ଼ ଭାଇ ସାନ ଭାଇ ସମ୍ପର୍କ ରହିଛି। ସେହିପରି ଭଉଣୀ ଭଉଣୀ ମଧ୍ୟରେ ବଡ଼ ଭଉଣୀ ସାନ ଭଉଣୀର ସମ୍ପର୍କ ରହିଛି। ଭାଇ ବିବାହ ହୋଇଥିଲେ ବୋହୂ, ଭାଉଜ ବୋଉ ଓ ନାତୁଣୀ ବୋହୂ ଆଦି ସମ୍ପର୍କ ଚାଲିଆସେ। କ୍ରମେ ଝିଆରୀ ପୁତୁରାମାନେ ଜନ୍ମ ଲାଭ କରନ୍ତି। ସାଧାରଣତଃ ଏକ ପରିବାରରେ ସ୍ୱାମୀ ସ୍ତ୍ରୀ, ବଡ଼ ବାପା ସାନ ବାପା, ଦିଅର ଭାଉଜ ଓ ଦେଢ଼ଶୁର ଭାଇ ବୋହୂ ସମ୍ପର୍କମାନ ଦେଖିବାକୁ ମିଳେ। ପରିବାର ମଧ୍ୟରେ ବାପା ଏକ ଅମୂଲ୍ୟ ନାମ। ବାପା ଦୁଇଟି ଶବ୍ଦର ସମାହାର, ବା ଯୁକ୍ତ ପା। ବା ଅର୍ଥ ବାୟୁ, ପା ଅର୍ଥ ପାଣି। ଅର୍ଥାତ୍ ବାପା ବାୟୁ ଓ ପାଣି ଭଳି ଏକ ଜରୁରୀ ଆବଶ୍ୟକତା। ବାପା ସ୍ୱର୍ଗଠାରୁ ମହାନ। ସେ ହିମାଳୟ ପରି ସହନଶୀଳ, ବର୍ଷା ପରି କରୁଣାରେ ଭରା, ଆମ ପାଇଁ ନିରାପଦର ଗନ୍ତାଘର। ତେଣୁ ମୁଁ କହୁଛି, ସରଗଠୁ ମହାନ ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, କୋଟି ଜୁହାର। ପରିବାର ମଧ୍ୟରେ ମା ଏକ ମହାନ ଆବଶ୍ୟକତା। ମା ଦୁଇଟି ଶବ୍ଦର ସମାହାର, ମା ଯୁକ୍ତ ଆ। ମା ଅର୍ଥ ମାଟି, ଆ ଅର୍ଥ ଆକାଶ। ମା ମାଟି ଭଳି ସର୍ବଂସହା, ଆକାଶ ଭଳି ବିଶାଳ। ତେଣୁ ମୁଁ କହୁଛି, ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, କିଏ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ। ପରିବାର ମଧ୍ୟରେ ସମସ୍ତଙ୍କର ପରସ୍ପର ପ୍ରତି ସ୍ନେହଭାବ ରହିବା ଉଚିତ। ଏହି ସ୍ନେହଭାବ ନ ରହିଲେ ପାରିବାରିକ ଜୀବନ ଦୁଃଖମୟ ହୋଇଉଠେ। ଭକ୍ତକବି ମଧୁସୂଦନ ରାଓ ଯଥାର୍ଥରେ କହିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଥାଏ ନିରନ୍ତର। ତେଣୁ ପରିବାର ମଧ୍ୟରେ ପ୍ରତ୍ୟେକଙ୍କର ପରସ୍ପର କର୍ତ୍ତବ୍ୟ ପାଳନ କରିବା ଉଚିତ। ସେଥିପାଇଁ ପରିବାର ମଧ୍ୟରେ ଥିବା ଗୁରୁଜନମାନଙ୍କୁ ଭକ୍ତି କରିବ। ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, କୁଟୁମ୍ବ ମଧ୍ୟରେ ଯେବା ଥିବେ ଗୁରୁଜନ, ସମସ୍ତଙ୍କୁ ସ୍ନେହ ଭକ୍ତି କର ଶିଶୁଗଣ। ପାଳିବ ଆନନ୍ଦେ ସଦା ଗୁରୁଜନ କଥା, କଦାପି କାହାରି ମନେ ଦେବ ନାହିଁ ବ୍ୟଥା, ଦେବ ନାହିଁ ବ୍ୟଥା। ଏହିପରି ଭାଇ ଭଉଣୀଙ୍କଠାରେ ମଧ୍ୟ ସ୍ନେହ ଭାବ ରଖିବା ଉଚିତ। ଭକ୍ତ କବି ଲେଖିଛନ୍ତି, ଭାଇ ଭଉଣୀଙ୍କ ଠାରେ ସ୍ନେହ ଭାବ ବହି, ତୋଷିବ ତାହାଙ୍କୁ ସଦା ମିଷ୍ଟ କଥା କହି, ତୋଷିବ ତାହାଙ୍କୁ ସଦା ମିଷ୍ଟ କଥା କହି। ପିତାମାତାଙ୍କର ସେବା କରିବା ହେଉଛି ସର୍ବପ୍ରଧାନ ପାରିବାରିକ କର୍ତ୍ତବ୍ୟ। ଭକ୍ତ କବି ଲେଖିଛନ୍ତି, ପିତାମାତା ପରି ଆଉ କିଏ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ, ତାଙ୍କରି ସେବାରେ। ତାଙ୍କ ସ୍ନେହ ଉପକାର ଅତୁଲ୍ୟ ଜଗତେ, ଭକ୍ତି ଭରେ ଶିଶୁଗଣ ସୁମର ସନ୍ତତେ, ସୁମର ସନ୍ତତେ। ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ, କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ପ୍ରଥମ ତାଲିମ ଲାଭ କରନ୍ତି। ତେଣୁ ସ୍ନେହପରାୟଣ ଓ ସେବାପରାୟଣ ହୋଇ ପରିବାର ମଧ୍ୟରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପାରିବାରିକ ଜୀବନର ପ୍ରଧାନ ନୀତି। ପ୍ରତ୍ୟେକ ଲୋକ ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜୁଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ଧନ୍ୟ ଯିଏ ସଦା ବାସ କରେ ଶାନ୍ତି ସନ୍ତୋଷ ଆନନ୍ଦରେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆଜି ଆନ୍ତର୍ଜାତୀୟ ପରିବାର ଦିବସ ଅବସରରେ ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ମୋର ଆନ୍ତରିକ ସ୍ନେହ। କଲ୍ୟାଣ କରୁଛି, ଯଶସ୍ୱୀ ଭବ। ଆଜି ଆଧୁନିକତାର ପ୍ରସାର କାରଣରୁ ସମାଜରେ ପରିବାର ଗୁରୁତ୍ୱ କ୍ରମଶଃ ହ୍ରାସ ପାଉଛି। ସମସ୍ତେ ଏକତ୍ର ମିଳିମିଶି ରହିବାକୁ ଚାହୁଁନାହାନ୍ତି। ଏହାଦ୍ୱାରା ସମାଜ ଆଜି ପତନ ମୁଖରେ। ଏହି ପରିପ୍ରେକ୍ଷୀରେ ପରିବାର ଗୁରୁତ୍ୱ ବାବଦରେ ସମସ୍ତଙ୍କୁ ସଚେତନ କରାଇବା ଏହି ଦିବସ ପାଳନର ଆଦର୍ଶ ଲକ୍ଷ୍ୟ। ଭାରତରେ ପରିବାର ସଂଖ୍ୟା ପ୍ରାୟ 24 କୋଟି 85 ଲକ୍ଷ। ସମ୍ପ୍ରତି ଆମ ଦେଶରେ 88% ପରିବାରର ସଦସ୍ୟ ସଂଖ୍ୟା 4ରୁ 5 ଜଣ, ଅର୍ଥାତ୍ ପ୍ରତି ଫ୍ୟାମିଲିରେ 4ରୁ 5 ଜଣ ଲେଖେ ସଦସ୍ୟ ଦେଖିବାକୁ ମିଳେ। ହାରାହାରି ଭାବେ ଏହା 4.9। ଉତ୍ତରପ୍ରଦେଶରେ ପରିବାର ହାରାହାରି ସଦସ୍ୟଙ୍କ ସଂଖ୍ୟା 5.7, ଏହା ଦେଶରେ ସର୍ବାଧିକ। ତାମିଲନାଡ଼ୁରେ ଏହା 3.5, ଦେଶରେ ଏହା ସର୍ବନିମ୍ନ। ଓଡ଼ିଶାରେ ଏହା 4.5। ଆମ ଦେଶରେ ଯୌଥ ପରିବାର ଅବକ୍ଷୟ ବାନ୍ଧି ସାରିଲାଣି। ଏବେ ଆମ ସମାଜରେ ଏକକ ପରିବାର ବା ଇଂରାଜୀରେ ନ୍ୟୁକ୍ଲିୟସ୍ ଫ୍ୟାମିଲି ସଂଖ୍ୟା ସର୍ବାଧିକ ଦେଖାଦେଲାଣି। ଆଜି ଦିନରେ ଆବଶ୍ୟକତା ରହିଛି ଏକ ଆଦର୍ଶ ପରିବାର। ପରିବାର ମଧ୍ୟରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଭାବ ରହିବା ଉଚିତ। ଏହି ସ୍ନେହ ଭାବନା ନ ରହିଲେ ପାରିବାରିକ ଜୀବନ ଦୁଃଖମୟ ହୋଇପଡ଼ିବ। ଏଣୁ ଆମର ଧ୍ୱନି ହେଉ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଥାଏ ନିରନ୍ତର, ଥାଏ ନିରନ୍ତର।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।